ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଲହୁଲୁହାଣ ଅବସ୍ଥାରେ ଫାଣ୍ଡିକୁ ଯାଇ ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ବ୍ୟକ୍ତି। ନିଶା କାରବାରକୁ ନେଇ ଯୁବକଙ୍କ ଉପରେ ଆକ୍ରମଣ ହୋଇଥିବା ସନ୍ଦେହ କରୁଛି ପୋଲିସ। ତେବେ 1100 ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ହାଣିଥିବା ଅଭିଯୋଗ ହୋଇଛି। ତେବେ ଯାହା
ରାଜଧାନୀରେ ଦୁର୍ବୁତ୍ତଙ୍କ ଆତଙ୍କରାଜ। ଭିଏସ୍ଏସ୍ ନଗର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ତ୍ରିନାଥ ବସ୍ତିର ଆଜାଦ ଶବର। ସମୟ ପ୍ରାୟ ଦିନ 11ଟା। ଭିଏସ୍ଏସ୍ ନଗର ଫାଣ୍ଡି ସାମ୍ନା ଦେଇ ଘରକୁ ଫେରୁଥିଲେ ଆଜାଦ ଶବର। ହଠାତ୍ 5ରୁ 6 ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ଆଜାଦକୁ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବାକୁ ଦୌଡ଼ିଥିଲେ ଆଜାଦ, ତଥାପି ଛାଡ଼ି ନଥିଲେ ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ଆଜାଦକୁ ହାଣିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ଆଜାଦ ଲହୁଲୁହାଣ ଅବସ୍ଥାରେ ଭିଏସ୍ଏସ୍ ନଗର ଫାଣ୍ଡିକୁ ଯାଇ ଅଭିଯୋଗ କରିଥିଲେ। ଆଜାଦ ଭିଏସ୍ଏସ୍ ନଗର ଫାଣ୍ଡି ଭିତରକୁ ପଶିଯିବା ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ନିଶା କାରବାରକୁ ନେଇ ଆଜାଦଙ୍କ ଉପରେ ଆକ୍ରମଣ ହୋଇଥିବା ସନ୍ଦେହ କରୁଛି ପୋଲିସ। ତେବେ 1100 ଟଙ୍କାକୁ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ଆଜାଦ।
ହାଣିଲା, ମାରିଲାନି, ହାଣିଲା ଡାଇରେକ୍ଟ।
କ'ଣ ପାଇଁ?
ସେ ଯୋଉ କାନ ଫୁଲ ଆଣିବାକୁ ଯାଇଥିଲି, ପଇସା ନେଇଗଲା 1100 ଟଙ୍କା। ମୁଁ ଶହୀଦନଗର ଥାନାରୁ ଆଇଥିଲି।
ଆହତ ଆଜାଦକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଦୁର୍ବୃତ୍ତକୁ ଧରିବା ପାଇଁ ଚାଲିଛି ଚେଷ୍ଟା। ପାର୍ବଣ ପୂର୍ବରୁ ରାଜଧାନୀରେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ବିଭିନ୍ନ ପ୍ରକାର ଚେଷ୍ଟା ଚଳାଇଥିବା ବେଳେ ସେପଟେ କିନ୍ତୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ।
ପାର୍ବଣ ପୂର୍ବରୁ ରାଜଧାନୀରେ ମାତିଛନ୍ତି ଦୁର୍ବୃତ୍ତ। ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହାଣିଲେ, ଘଟଣାସ୍ଥଳରୁ ଫେରାର ହେଇଗଲେ। ଏବେ ଆଗକୁ ଦୁର୍ଗା ପୂଜା, ଯଦି ପୋଲିସ ଏଥିପ୍ରତି ଧ୍ୟାନ ନ ଦିଏ ତାହେଲେ ଆଗକୁ ପରିସ୍ଥିତି ଜଟିଳ ଅବସ୍ଥା ନ ନେବ ତାହା କିଏ କହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।